ଇଣ୍ଡଷ୍ଟ୍ରିର ଚୁଲବୁଲି ନାୟିକା ସାମନ୍ଥା ରୁଥ ପ୍ରଭୁ। ଦମଦାର ଅଭିନୟକୁ ବ୍ୟୁଟିନେସ୍ ପାଇଁ ସେ ରୁହନ୍ତି ଲାଇମଲାଇଟରେ। ସାଉଥ ଇଣ୍ଡଷ୍ଟ୍ରିରେ ନିଜ ଜଲବା ଦେଖାଇବା ପରେ ଏବେ ସେ ବଲିଉଡ ମୁହାଁ। ଏମିତିକି ସାମନ୍ଥା ହଲିଉଡରେ ଡେବ୍ୟୁ କରିଥିବା ନେଇ ମଧ୍ୟ ଚର୍ଚ୍ଚା। ତେବେ ସବୁବେଳେ ଲାଇମଲାଇଟରେ ରହୁଥିବା ଏହି ଦକ୍ଷିଣୀ ସୁନ୍ଦରୀ ଏବେ କୁଆଡ଼େ ଗାୟବ ହୋଇଯାଇଛନ୍ତି। ନା ସୋସିଆଲ ମିଡିଆ ନା କୌଣସି ଇଭେଣ୍ଟରେ ତାଙ୍କୁ ଦେଖିବାକୁ ମିଳୁନି। ତାଙ୍କର ଅନେକ ଫିଲ୍ମର ସୁଟିଂ ମଧ୍ୟ ଅଧାରୁ ବନ୍ଦ ରହିଛି, ଯାହାକୁ ନେଇ ସିନେ ଦୁନିଆରେ ଚର୍ଚ୍ଚା ଜୋର। କୁଆଡ଼େ ଗଲେ ସାଉଥ ସୁନ୍ଦରୀ ସାମନ୍ଥା? କାହିଁକି ଅଧାରୁ ବନ୍ଦ ରଖାଯାଇଛି ତାଙ୍କ ଫିଲ୍ମ? କେହି କେହି କହୁଛନ୍ତି ସେ ଗୁରୁତର ରୋଗରେ ପୀଡ଼ିତ ହୋଇ ଚିକିତ୍ସା ପାଇଁ ବିଦେଶ ଯାଇଛନ୍ତି ତ ଆଉ କେହି କହୁଛନ୍ତି ଦ୍ୱିତୀୟ ବିବାହ ପାଇଁ ଚାଲିଛି ପ୍ରସ୍ତୁତି। ହେଲେ ସାମନ୍ଥାଙ୍କ ମ୍ୟାନେଜର କିନ୍ତୁ ରୋଗ କଥାକୁ ଅସ୍ୱୀକାର କରିଥିବା ସହ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଛନ୍ତି। ତେବେ ସତରେ କ'ଣ ଦ୍ୱିତୀୟ ବିବାହ ପାଇଁ ପ୍ରସ୍ତୁତିରେ ଅଛନ୍ତି ସାମନ୍ଥା? ଏହି ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସାମନ୍ଥା କୁଆଡ଼େ ଦ୍ୱିତୀୟ ଥର ବିବାହ କରିବାକୁ ମନ ବଳାଇଛନ୍ତି। ବିବାହକୁ ନେଇ ବହୁତ କିଛି ପ୍ଲାନିଂ ମଧ୍ୟ କରୁଛନ୍ତି। ନାଗା ଚୈତନ୍ୟଙ୍କଠାରୁ ଅଲଗା ହେବା ପରେ ଅଭିନେତ୍ରୀ ନିଜକୁ ଏକା ଅନୁଭବ କରୁଥିଲେ। ଏଥିପାଇଁ ସେ ନିଜକୁ ସବୁବେଳେ କାମରେ ବ୍ୟସ୍ତ ରଖୁଥିଲେ। ଜୀବନର ଏକୁଟିଆପଣକୁ ଦୂର କରିବାକୁ ତାଙ୍କୁ ଦ୍ୱିତୀୟ ବିବାହ କରିବାକୁ ସଦ୍ଗୁରୁ ଜଗଦୀଶ ବାସୁଦେବ ଉପଦେଶ ଦେଇଥିବା କୁହାଯାଉଛି। ଏହାପରେ ଅଭିନେତ୍ରୀ ନିଜର ଅତୀତକୁ ଭୁଲିବା ସହ ଜୀବନରେ ଆଗକୁ ବଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଦ୍ୱିତୀୟ ବିବାହ ନେଇ ସାମନ୍ଥା ମୁହଁ ଖୋଲି ନାହାନ୍ତି କି କୌଣସି ସୂଚନା ଦେଇନାହାନ୍ତି। ସାମନ୍ଥାଙ୍କ ନୀରବତା ଭିତରେ ଦ୍ୱିତୀୟ ବିବାହ ଚର୍ଚ୍ଚା କେତେ ସତ ଓ କେତେ ମିଛ, ତାହା ତ ସମୟ କହିବ। ହେଲେ କ୍ୟାରିୟର ଗଢ଼ିବାରେ ଜୋରସୋରରେ ଲାଗିପଡ଼ିଛନ୍ତି ସାମନ୍ଥା। ଆଗାମୀ ଦିନରେ ସାମନ୍ଥାଙ୍କର ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଆସୁଛି। ଅଭିନେତ୍ରୀଙ୍କ ଫିଲ୍ମ ଯଶୋଦା ରିଲିଜ୍ ହେବାକୁ ଯାଉଥିବା ବେଳେ ପରବର୍ତ୍ତୀ ପ୍ରୋଜେକ୍ଟ ପୌରାଣିକ ଚଳଚ୍ଚିତ୍ର ଶକୁନ୍ତଳମରେ ସେ ଦେଖିବାକୁ ମିଳିବେ। Bureau report, Pramay news7.com।